ନମସ୍କାର, ଶୁଭ ସକାଳ। ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି 3 ସେପ୍ଟେମ୍ବର ଗୁରୁବାରର କିଛି ତାଜା ତାଜା ଖବର ଆସିଛି, ଯାହା ଆପଣମାନଙ୍କ ପାଇଁ ଜାଣିବା ଏବଂ ଶୁଣିବା ନିହାତି ଜରୁରୀ। ସେଥିପାଇଁ ଅଳ୍ପ ସମୟ ଦେଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ନଜର ପକାଇବା ଆଜିର ତାଜା ତାଜା ଖବର ଉପରେ। ନମ୍ବର 1, ଚାଇନା ଗାଲରେ ଆଉ ଏକ ଚାପୁଡ଼ା। ଭାରତରେ ବ୍ୟାନ୍ 118ଟି ଚାଇନା ଆପ୍। ବଡ଼ ଖବର, ଭାରତରେ ବ୍ୟାନ୍ ହେଲା ଗେମିଂ ଆପ୍ ପବଜି। ଆଉ 118ଟି ଚାଇନା ଆପ୍ ଉପରେ ବ୍ୟାନ୍ ଲଗାଇଲେ ଭାରତ ସରକାର। ଆଉ ଯାହା ଭିତରେ ରହିଛି ଲୋକପ୍ରିୟ ଗେମିଂ ଆପ୍ ପବଜି। କେନ୍ଦ୍ର IT ମନ୍ତ୍ରାଳୟ ଦ୍ୱାରା ଜାରି ହେଲା କଟକଣା। ଏଯାଏଁ ମୋଟ 224ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର। ଚୀନ ସହ ସୀମା ବିବାଦ ଭିତରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ପୂର୍ବରୁ ଲୋକପ୍ରିୟ ଚାଇନା ଆପ୍ ଟିକଟକ୍ ସମେତ 106ଟି ଆପ୍କୁ ବ୍ୟାନ୍ କରିଥିଲେ ସରକାର। ଆଉ ପୁଣି 118ଟି ଚୀନ ଆପ୍କୁ ବ୍ୟାନ୍ କରି ଚାଇନା ଗାଲରେ ଶକ୍ତ ଚାପୁଡ଼ା ମାରିଛି ଭାରତ। ନମ୍ବର 2, ଏଣିକି ସ୍ୱାଭାବିକ ହେବ ବସ୍ ଚଳାଚଳ ବୋଲି କହିଲେ ପରିବହନ ମନ୍ତ୍ରୀ। ସେପଟେ କରୋନା ପାଇଁ ଭୟରେ ବସ୍ରେ ଯାତ୍ରୀ ହେଉନଥିବା କହିଲା ଘରୋଇ ମାଲିକ ସଂଘ। କେନ୍ଦ୍ର ସରକାରଙ୍କ ଆଦେଶ ମୁତାବକ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ କଟକଣା ସମ୍ପୂର୍ଣ୍ଣ ହଟାଇଛନ୍ତି। ଏବେ ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱାଭାବିକ ହେବ। ଆଜି ଏପରି ଆଶାବ୍ୟକ୍ତ କରି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଅନ୍ୟପଟେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କହିବା କଥା, କଟକଣା କୋହଳ ପରେ ବି ବସ୍ରେ ମାତ୍ର 10ରୁ 20 ଜଣ ଯାତ୍ରୀ ଆସୁଛନ୍ତି, ଯେଉଁଥିରେ ବସ୍ ଚଳାଇବା ସମ୍ଭବ ହେଉନାହିଁ। ଲୋକଙ୍କ ମନରେ କରୋନା ପ୍ରତି ଭୟ ଥିବାରୁ ବସ୍ରେ ଯାତ୍ରା କରିବାକୁ ସୁରକ୍ଷିତ ମଣୁନାହାନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରିବାକୁ ସଂଘ ସଦସ୍ୟ ଅନୁରୋଧ କରିଛନ୍ତି। ନମ୍ବର 3, ବଢ଼ିଲା ଘରୋଇ ଉଡ଼ାଣ ସଂଖ୍ୟା, ତତ୍କାଳ ମଞ୍ଜୁରୀ ଦେଲେ ଭାରତ ସରକାର। ବିମାନ ସେବା କମ୍ପାନୀମାନଙ୍କୁ ଉଡ଼ାଣ ସଂଖ୍ୟା ବୃଦ୍ଧି ଲାଗି ସରକାର ତତ୍କାଳ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବୁଧବାର ଜାରି ଏକ ନିର୍ଦ୍ଦେଶରେ ଦେଶରେ କୋଭିଡ-19 ପୂର୍ବରୁ ଗ୍ରୀଷ୍ମକାଳୀନ ସମୟ ସାରଣୀର 60% ଉଡ଼ାଣକୁ ଅନୁମତି ଦେଇଥିବା ସୂଚିତ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଦେଶର 45% ବିମାନ ଘରୋଇ ଗନ୍ତବ୍ୟରେ ଚଳାଚଳ କରୁଥିଲେ। ଉଡ଼ାଣ ସଂଖ୍ୟାରେ ନୂଆ ପରିବର୍ତ୍ତନକୁ ତୁରନ୍ତ ଲାଗୁ କରିବା ଲାଗି ନିର୍ଦ୍ଦେଶରେ କୁହାଯାଇଛି। ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିୟମିତ ଘରୋଇ ପରିଚାଳନାର ବର୍ତ୍ତମାନ ସ୍ଥିତି ଓ ବିମାନ ଯାତ୍ରାର ଚାହିଦାକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦେଶରେ କୋଭିଡ-19 ପ୍ରସାର ଯୋଗୁଁ ସମସ୍ତ ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ କରିଦିଆଯାଇଥିଲା। ପ୍ରାୟ 2 ମାସ ପରେ ମେ 25 ତାରିଖରୁ ଦେଶରେ ବିମାନ ଚଳାଚଳ ଆରମ୍ଭ ହୋଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗ୍ରୀଷ୍ମକାଳୀନ ସମୟ ସାରଣୀର ମାତ୍ର 33% ବିମାନ ଯାତ୍ରୀ ସେବା ପ୍ରଦାନ କରୁଥିଲେ। ନମ୍ବର 4, କୋଭିଡ-19 ମହାମାରୀ ପ୍ରଭାବ। ବ୍ୟାଙ୍କମାନେ ଋଣ ଆଦାୟ ନୀତିକୁ ପରିବର୍ତ୍ତନ କରିପାରିବେ, କିନ୍ତୁ ଜରିମାନା ବା ସୁଧ ଉପରେ ସୁଧ ଆଦାୟ କରିପାରିବେ ନାହିଁ, କହିଲେ ସୁପ୍ରିମକୋର୍ଟ। କୋଭିଡ-19 ମହାମାରୀ ପ୍ରଭାବରେ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ଏଥିସହ ବ୍ୟାଙ୍କମାନଙ୍କୁ ଋଣ ନେଇ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବା ସହ ଚାପଗ୍ରସ୍ତ ହୋଇଛନ୍ତି। ଏହାକୁ ହୃଦୟଙ୍ଗମ କରି ଦେଶର ଶୀର୍ଷ ଅଦାଲତ କୋଭିଡ-19 ମହାମାରୀ ପ୍ରଭାବରେ ଚାପଗ୍ରସ୍ତ ବ୍ୟାଙ୍କ ଋଣ ଗ୍ରହୀତାମାନଙ୍କର ଚାପକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଆଗତ ଏକ ମାମଲାର ଶୁଣାଣି କରି କହିଛନ୍ତି, କୋଭିଡ-19 ମହାମାରୀ ପ୍ରଭାବକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ସେମାନଙ୍କର ଋଣ ଆଦାୟ ନୀତିକୁ ପରିବର୍ତ୍ତନ କରିପାରିବେ କିମ୍ବା ତାହାର ପୁନର୍ବିନ୍ୟାସ କରିପାରିବେ, କିନ୍ତୁ ମୋରାଟୋରିୟମ ସୁବିଧା ପାଇଥିବା କୌଣସି ଗ୍ରାହକଠାରୁ ଋଣ ପରିଶୋଧରେ ଖିଲାପ ବା ଋଣ କିସ୍ତି ପ୍ରଦାନରେ ବିଳମ୍ବ ପାଇଁ ସେମାନଙ୍କଠାରୁ କୌଣସି ପ୍ରକାରର ଜରିମାନା ଆଦାୟ କରିପାରିବେ ନାହିଁ। ଏପରିକି ଋଣ ଅନାଦାୟ ଋଣ ଗ୍ରହୀତାମାନେ ପ୍ରଦାନ କରିବାକୁ ଥିବା ସୁଧ ରାଶି ଉପରେ ମଧ୍ୟ ବିଳମ୍ବ ଜନିତ ଆଉ ଅଧିକ ସୁଧ କଷି ପାରିବେ ନାହିଁ କି ଆଦାୟ କରିପାରିବେ ନାହିଁ। ନମ୍ବର 5, ବନ୍ଦ ହେବ ଗ୍ୟାସ୍ ସବସିଡି। ଅନ୍ତର୍ଜାତୀୟ ବଜାର ପ୍ରଭାବରୁ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି, ବଞ୍ଚିଯିବ 20,000 କୋଟି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ଉପଭୋକ୍ତାଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ସବସିଡିକୁ ଶେଷ କରିବାକୁ ଯୋଜନା କରାଯାଉଛି। ବୈଶ୍ୱିକ ସ୍ତରରେ ସିଲିଣ୍ଡର ପିଛା ଦରରେ ନିୟମିତ ବୃଦ୍ଧି ଘଟିବା, ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଉଛି। ତେଣୁ ଏଭଳି ସ୍ଥିତିରେ ଏଲ୍ପିଜି ସବସିଡିରେ ଶେଷ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମ ପ୍ରକାଶିତ ଏକ ଖବର ଅନୁଯାୟୀ, ଅନ୍ତର୍ଜାତୀୟ ଦାମ ଓ ସ୍ଥାନୀୟ ସ୍ତର ମଧ୍ୟରେ ଅନ୍ତରକୁ କ୍ଷତିପୂରଣ କରିବା ପାଇଁ ସରକାରଙ୍କ ତରଫରୁ ସବସିଡି ଦିଆଯାଇଥାଏ। ସେପ୍ଟେମ୍ବର 1 ଠାରୁ ଦେଶରେ ସବସିଡି ଓ ଅଣସବସିଡି ସିଲିଣ୍ଡର ରେଟ୍ 594 ଟଙ୍କା ରହିଛି। ଦୁଇଟି ସିଲିଣ୍ଡର ଦାମରେ କୌଣସି ପାର୍ଥକ୍ୟ ରହିନାହିଁ। ତେଣୁ ସରକାର ଆଉ ସବସିଡି ଦେବା ପାଇଁ ଆବଶ୍ୟକ ବୋଲି ଭାବୁନାହାନ୍ତି। ଯଦି ଏହି ସ୍ଥିତି ଲାଗି ରହିବ, ତେବେ 2021ରେ କେନ୍ଦ୍ର ସରକାର ଏଲ୍ପିଜିରେ ଦେଉଥିବା ସବସିଡି ପାଇଁ 20,000 କୋଟି ବଞ୍ଚାଇ ପାରିବେ। କରୋନା ସମୟରେ ସରକାରଙ୍କ ଉପରେ ଖର୍ଚ୍ଚ ବଢ଼ୁଥିବାରୁ ଚାପ ସମୟରେ ଏହା ଅନେକ ସହଯୋଗୀ ହେବ ବୋଲି ଆଶା କରାଯାଉଛି। ନମ୍ବର 6, ଆଇବିପିଏସ୍ରେ ଖାଲି ପଡ଼ିଛି 1500 ସରକାରୀ ବ୍ୟାଙ୍କ ଚାକିରି, ଜଲ୍ଦି କରନ୍ତୁ ଆବେଦନ।
ସରକାରୀ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଇବିପିଏସ୍ ପକ୍ଷରୁ ଖାଲି ପଡ଼ିଥିବା 1500 କିରାଣୀ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। Institute of Banking Personnel Selection ଦ୍ୱାରା ଜାରି ହୋଇଥିବା ନୋଟିଫିକେସନ୍ ମୁତାବକ 20 ବର୍ଷ ବୟସରୁ ଆରମ୍ଭ କରି 28 ବର୍ଷ ବୟସ ପର୍ଯ୍ୟନ୍ତ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଶେଷ ତାରିଖ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି। ପଦବୀ ସଂଖ୍ୟା 1557, ଦରମା 7200 ଟଙ୍କାରୁ ଆରମ୍ଭ କରି 19,300 ଟଙ୍କା ପର୍ଯ୍ୟନ୍ତ ରହିଛି। ଯୋଗ୍ୟତା: ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କ କୌଣସି ମାନ୍ୟତାପ୍ରାପ୍ତ ୟୁନିଭର୍ସିଟିରୁ ସ୍ନାତକ କରିଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା: ଯୋଗ୍ୟ ପ୍ରାର୍ଥୀଙ୍କ ଚୟନ ପ୍ରକ୍ରିୟା ପ୍ରିଲିମିନାରୀ ପରୀକ୍ଷା ମାଧ୍ୟମରେ ହେବ। ଅଧିକ ବିବରଣୀ ପାଇଁ ଆଧିକାରିକ ସାଇଟ୍କୁ ଯାଇ ନୋଟିଫିକେସନ୍ ଚେକ୍ କରିନିଅନ୍ତୁ। ନମ୍ବର 7, ଐତିହ୍ୟ କ୍ୟାବିନେଟ୍ ବୈଠକରେ ସାତ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟ ଐତିହ୍ୟ କ୍ୟାବିନେଟ୍ ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟରେ କଳା, ସଂସ୍କୃତି, ଐତିହ୍ୟର ପୁନରୁଦ୍ଧାର ନିମନ୍ତେ ସାତଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଥିବା ଜଣାପଡ଼ିଛି। ଏନେଇ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇ କହିଛନ୍ତି, ଓଡ଼ିଶା ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି ବିଭିନ୍ନ ସାଂସ୍କୃତିକ କ୍ଷେତ୍ରରେ ଯୋଗ୍ୟ ବିବେଚିତ କଳାକାରମାନଙ୍କୁ ଏକାଡେମୀ ପୁରସ୍କାର ରାଶିର ପରିମାଣ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଧର୍ମପଦ ସମ୍ମାନ, ବ୍ୟାସ କବି ଫକୀରମୋହନ ଭାଷା ସମ୍ମାନର ଅର୍ଥରାଶି ପରିମାଣକୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା, ଏକାଡେମୀଗୁଡ଼ିକର ପୁରସ୍କାର ରାଶି 50,000ରୁ 2 ଲକ୍ଷ ଟଙ୍କା ଓ ଏକାଡେମୀ ସମ୍ବର୍ଦ୍ଧନା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହିତ ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜି ସ୍ତୂପଗୁଡ଼ିକର ରକ୍ଷଣାବେକ୍ଷଣ ନିମନ୍ତେ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ, ଜଣେ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସଂସ୍କୃତି ବିଭାଗ ଅଧୀନରେ ସୃଷ୍ଟି ନିମନ୍ତେ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ନମ୍ବର 8, ଏମ୍ସ ହସ୍ପିଟାଲ ଓପିଡି ସାମୟିକ ବନ୍ଦ, 2 ସପ୍ତାହ ପରେ ପରବର୍ତ୍ତୀ ନିଷ୍ପତ୍ତି। କରୋନା ଭାଇରସର ବଢ଼ୁଥିବା ପ୍ରକୋପକୁ ଦୃଷ୍ଟିରେ ରଖି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାର ବାହ୍ୟ ରୋଗୀ ସେବାକୁ ସାମୟିକ ବନ୍ଦ ଘୋଷଣା କରାଯାଇଛି। ଏହି ଘୋଷଣା ତୁରନ୍ତ କାର୍ଯ୍ୟକାରୀ କରାଯାଇଥିବା ବେଳେ 2 ସପ୍ତାହ ପର୍ଯ୍ୟନ୍ତ ଓପିଡି ବନ୍ଦ ରହିବ ବୋଲି କୁହାଯାଇଛି। ଏମ୍ସଙ୍କ ଚିକିତ୍ସା ଅଧୀକ୍ଷକ ଡକ୍ଟର ଡିକେ ଶର୍ମା ବୁଧବାର ଏନେଇ ଆଦେଶ ଜାରି କରିଛନ୍ତି। ସେ କହିଛନ୍ତି ଯେ ଜରୁରୀକାଳୀନ, ଅର୍ଦ୍ଧଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କ ନିମନ୍ତେ ପର୍ଯ୍ୟାପ୍ତ ବେଡ୍ ଉପଲବ୍ଧ କରିବାକୁ ଏପରି ନିଷ୍ପତ୍ତି ହୋଇଛି। ଏଥିରେ ଓପିଡି ସମେତ ଜେନେରାଲ ଓ ଘରୋଇ ୱାର୍ଡକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 9, କୃଷି କ୍ୟାବିନେଟ୍ ନିଷ୍ପତ୍ତି। ଚାଷୀଙ୍କୁ ଯୋଗାଇ ଦିଆଯିବ ପର୍ଯ୍ୟାପ୍ତ ସାର। 55 ଲକ୍ଷ ଚାଷୀ ପାଇବେ ପ୍ରୋତ୍ସାହନ ରାଶି। ନୂତନ ହେଲ୍ପଲାଇନ୍ ନମ୍ବର ଜାରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଐତିହ୍ୟ, କୃଷି ଓ ଶିକ୍ଷାକୁ ନେଇ ଅନେକ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଚାଷୀଙ୍କୁ ୟୁରିଆ ସାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଧାନ ଚାଷ ସହ ଅନ୍ୟ ଫସଲ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇବା ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ବୈଠକ ପରେ ବିଭାଗୀୟ ସଚିବ କୃଷି କ୍ୟାବିନେଟ୍ ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ସଚିବଙ୍କ ଅନୁଯାୟୀ ଚାଷୀଙ୍କୁ ୟୁରିଆ ସାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟକୁ 6.15 ଲକ୍ଷ ମେଟ୍ରିକ୍ ଟନ୍ ସାର ଆସିଛି। ତେଣୁ ୟୁରିଆ ସାରର ଅଭାବ ରହିବନି। କୃଷକଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏବଂ କୃଷି କାର୍ଯ୍ୟ ପାଇଁ ଚଳିତ ବର୍ଷ କୃଷକଙ୍କୁ 9965 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦିଆଯାଇଛି। ଧାନ ସହ ଅନ୍ୟ ଫସଲ ପାଇଁ ମଧ୍ୟ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ସଚିବ କହିଛନ୍ତି। ପ୍ରୋତ୍ସାହନ ରାଶି ପାଇଁ 55 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଥିବା ସଚିବ ସୂଚନା ଦେଇଛନ୍ତି। ବଳରାମ ଯୋଜନାରେ ଭାଗ ଚାଷୀ ଓ ଭୂମିହୀନ ଚାଷୀ ଉପକୃତ ହେବେ। କୃଷକଙ୍କ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର 155333 ଜାରି କରାଯାଇଛି। ଏହି ନମ୍ବରରେ କଲ୍ କରି କୃଷକ କୃଷି ପରାମର୍ଶ ନେଇପାରିବେ। କାଳିଆ ଯୋଜନାରେ ଲାଭ ପାଇବା ପାଇଁ ପୋର୍ଟାଲ ବ୍ୟବସ୍ଥା କରାଯାଇଛି। ଏହି ପୋର୍ଟାଲରେ ଚାଷୀ ସେମାନଙ୍କର ଆବେଦନର ସ୍ଥିତି ଜାଣିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍, ଆଜି ସକାଳର ତାଜା ତାଜା ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିନେବେ। ଆଉ ଏହିଭଳି ଲେଟେଷ୍ଟ ନ୍ୟୁଜ୍କୁ ସକାଳୁ ସକାଳୁ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।